ଯେ ବର୍ତ୍ତମାନ ଯେଉଁ ଶିକ୍ଷା ଚାଲିଛି, କେବଳ ନୌକରି ପାଇଁ ଶିକ୍ଷା ଚାଲିଛି। ଆଚ୍ଛା, ନୌକରି ପାଇଁ ଯଦି ଶିକ୍ଷା ହେବ, ନୌକରି ମାନେ ସୃଷ୍ଟି ହେବେ, ସର୍ଭେଣ୍ଟସ୍ ମାନେ ସର୍ଭିସ୍ କଲେ ମାନେ ସର୍ଭେଣ୍ଟ ସୃଷ୍ଟି ହେବେ। କିନ୍ତୁ ପ୍ରକୃତରେ ଶିକ୍ଷାର ଲକ୍ଷ୍ୟ ହେଉଛି ଜ୍ଞାନ। ଯଦି ଜ୍ଞାନ ହାସଲ ପାଇଁ ଶିକ୍ଷା କରିବା ଆମେ, ନୌକରି ପାଇଁ କେମିତି ଆମକୁ ଗୋଟେ ସର୍ଭିସ୍ ମିଳିଯିବ, ଆମେ ଗୋଟେ ସର୍ଭେଣ୍ଟ ହେବା, ସେଇଟା ଯଦି ଆମର ଲକ୍ଷ୍ୟ ରହିବ ନାହିଁ, ତାହେଲେ ଯାଇ ଭଗବାନ ଯେଉଁ କଥା ଚାହୁଁଛନ୍ତି ସେଇଟା ସମ୍ଭବ ହେବ।
ନମସ୍କାର, ମୁଁ ବିନୟ, ରିସେଟ୍ ଲାଇଫ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ପାଖରେ ଜଣେ ବିଶେଷ ବ୍ୟକ୍ତି ଅଛନ୍ତି, ଯିଏ ଜଣେ ମୋର ପଥ ପ୍ରଦର୍ଶକ, ଜଣେ ମୋର ଅନ୍ତରଙ୍ଗ ଶିକ୍ଷକ। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେ ସମୟରେ ଆମ ଟିଚରମାନେ ଆମକୁ ଭଲ ମାର୍କ ରଖିବା ବା ଭଲ ପାଠ ପଢ଼ିବା ସେ ଉପରେ ଗୁରୁତ୍ୱ ଦେଉଥିଲେ। କିନ୍ତୁ ଏହି ବ୍ୟକ୍ତି ଜଣକ ଏମିତି ଜଣେ ବ୍ୟକ୍ତି, ସେ ପାଠ ପଢ଼ିବା ସହିତ ଆମକୁ ଆମ ଜୀବନ ଯୁଦ୍ଧରେ କେମିତି ଲଢ଼ିବା ସେହି ଶିକ୍ଷା ମଧ୍ୟ ଆମକୁ ଦେଉଥିଲେ। ସେ ତାଙ୍କ ଗତାନୁଗତିକ ଜୀବନଶୈଳୀକୁ ପରିତ୍ୟାଗ କରି ବର୍ତ୍ତମାନ ଗୋଟିଏ ସାଧାରଣ ଜୀବନ ବା ଗୋଟିଏ ଆଶ୍ରମ ଜୀବନ କହିବାକୁ ଗଲେ ସେ ଜୀବନରେ ସେ ବର୍ତ୍ତମାନ ଅତିବାହିତ କରୁଛନ୍ତି। ମା ଶ୍ରୀ ଅରବିନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ଜୀବନକୁ ସେ ପିଲାମାନଙ୍କର ସେବାରେ ଲଗେଇ ଦେଇଛନ୍ତି। ଚାଲନ୍ତୁ ତାଙ୍କ ବିଷୟରେ କିଛି କଥାବାର୍ତ୍ତା ହେବା। ଭାଇ ନମସ୍କାର।
ନମସ୍କାର। ବାସ୍ତବରେ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୋର ଜଣେ ଅନ୍ତରଙ୍ଗ ଛାତ୍ର ସିଏ ଆଜି ମୋ ସାମ୍ନାରେ ବସିଛନ୍ତି ଆଉ ସେମିତି କିଛି ଅନ୍ତରଙ୍ଗ ପ୍ରଶ୍ନ ପଚାରୁଛନ୍ତି। ଆଉ ମୁଁ ବି ଏଇ ମୁହୂର୍ତ୍ତର ଏକ ଅତ୍ୟନ୍ତ ମୂଲ୍ୟବାନ ସୁଯୋଗଟିକୁ ନିଶ୍ଚିତ ରୂପେ ଶ୍ରଦ୍ଧାର ସହିତ ଗ୍ରହଣ କରୁଛି। ମୋର ପରିଚୟ ବାସ୍ତବରେ ତ ସମସ୍ତଙ୍କ ପରିଚୟ ଭିନ୍ନ ଭିନ୍ନ ହେଇଥାଏ, ଭିନ୍ନ ଭିନ୍ନ ସ୍ତରରେ। ଏମିତି କହିଲେ ବାପା ମାଆଙ୍କ ଲାଗି ମୁଁ ତାଙ୍କର ସ୍ନେହର ବାପୁ, ଆଉ ଅନ୍ୟ ସମସ୍ତଙ୍କ ଲାଗି, ମୋର ସାଙ୍ଗମାନଙ୍କ ଲାଗି, ଆମେ ଯେଉଁମାନେ ସ୍କୁଲରେ କଲେଜରେ ପଢ଼ୁଥିଲୁ, ପ୍ରଦୀପ୍ତ କୁମାର ପାଣିଗ୍ରାହୀ। ଆଉ ନିଜର ଘର ଏଇ ପାଖରେ, ଏଠୁ 17 କିଲୋମିଟର ଦୂର ତଳରାମପଲ୍ଲୀ ଗ୍ରାମରେ। ଆଉ ବର୍ତ୍ତମାନ ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖଲିକୋଟରେ ଏମିତି ଶବ୍ଦରେ ପ୍ରକାଶ କଲେ ଶିକ୍ଷକ ହିସାବରେ ଅଛି, କିନ୍ତୁ ବାସ୍ତବରେ ଜଣେ କର୍ମୀ ହିସାବରେ ଅଛି। ଯେକୌଣସି କାମକୁ ଅତ୍ୟନ୍ତ ଆଗ୍ରହର ସହିତ କରେ ଆଉ କେବେ ହେଲେ ନିଜକୁ ଶିକ୍ଷକତା ଭିତରେ ସୀମିତତା ରଖିବା ପାଇଁ ଚାହେଁନି। ପ୍ରତ୍ୟେକ କାମକୁ ନିଜର କାମ ଏଇଭଳି ଏକ ଭାବରେ ମୁଁ କରିବା ପାଇଁ ଆଗ୍ରହୀ। ଆଉ ବାସ୍ତବରେ ସେ କାମ ମୋତେ ଶ୍ରଦ୍ଧା ଦେଇଥାଏ, ଆନନ୍ଦ ଦେଇଥାଏ ଆଉ ନିଜ ବାଟରେ ଚାଲିବା ପାଇଁ ପାଥେୟ ଯୋଗାଇଥାଏ।
ଭାଇ, ଆପଣଙ୍କର ଏଇ ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଲା? ଆପଣ ଯେଉଁ ଏଇ ବର୍ତ୍ତମାନ ଏ ଲାଇଫରେ ବଞ୍ଚୁଛନ୍ତି, ଆପଣଙ୍କୁ କେମିତି ଇନ୍ସପାୟାର କିଏ କରିଛି ନା ଆପଣ କାହିଁକି ଆପଣ ସେଇ ଜବ୍କୁ ଆପଣ ପରିତ୍ୟାଗ କରିଛନ୍ତି?
ହଁ, ଯଦି ମୁଁ ବହୁତ ପଛକୁ ପଳେଇଯାଏ, ଇଏ ଥିଲା ସମ୍ଭବତଃ 1978 ମସିହା, ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି। ସେତେବେଳେ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସମ୍ଭବତଃ ସେଇଟା ମାଆଙ୍କର ଜନ୍ମ ଶତବାର୍ଷିକୀ ସମ୍ବତ୍ସର ଥିଲା। ଆଉ ସେ ଉପଲକ୍ଷେ ସେ ଯେଉଁ ଫେବୃଆରୀ 21 1978 ମସିହାରେ ଯେତେବେଳେ ଗୋଟେ ବିରାଟ କାର୍ଯ୍ୟକ୍ରମ ସେ ସ୍କୁଲରେ ହେଇଥିଲା, ମୁଁ ଗୋଟେ ହଠାତ୍ ମାଆଙ୍କର ଛବି ଦେଖିକି ମୋ ଭିତରେ, ହୃଦୟ ଭିତରେ କେମିତି ଗୋଟେ ଅନୁଭବ ହେଇଥିଲା, ଆନନ୍ଦର ଅନୁଭବ, ଯାହାକି ପୁଣି ପରବର୍ତ୍ତୀ ନବମ ଶ୍ରେଣୀରେ ମୁଁ ଆଉ ଅନ୍ୟ ଗୋଟିଏ ହାଇସ୍କୁଲରେ ପଢ଼ିଲି, ସେଠି ବି ଦେଖିଲି ଗୋଟେ ପାଠଚକ୍ର ଅଛି। ମୋର ସେଇଠି ଏଇ ଯାତ୍ରା ଆରମ୍ଭ ହୁଏ। ଭାରି ଶ୍ରଦ୍ଧାର ସହିତ ମୁଁ ନିଜର ମାଆଙ୍କଠୁ ମଧ୍ୟ ଅତ୍ୟନ୍ତ ଶ୍ରଦ୍ଧା ସମ୍ମାନ କରିବାରେ ଶ୍ରୀ ମାଆଙ୍କୁ, ତାଙ୍କର ମୁହଁକୁ ଦେଖିବା ପାଇଁ, ତାଙ୍କର କଥା ଶୁଣିବା ପାଇଁ ମୋତେ ସେଇଠୁ ଇଚ୍ଛା ହେଲା। ଆଉ ତାପରେ ପରେ କଲେଜରେ ବି ସେମିତି ଖୋଜି ଖୋଜି ପ୍ରବେଶ କଲି କେଉଁଠି ପାଠଚକ୍ର ହେଉଛି। ପୁଣି କଲେଜ ପରେ ମଧ୍ୟ ଯେତେବେଳେ ଉଚ୍ଚତର ଅଧ୍ୟୟନ ବି ହେଲା, ସେଇ ସମୟରେ ବି ମୋତେ ପଣ୍ଡିଚେରୀ ଯିବା ପାଇଁ ଗୋଟେ ବର୍ଷେ ଦେଢ଼ ବର୍ଷ ଭିତରେ ଅନେକ ଥର ସୁଯୋଗ ମିଳିଲା। ଆଉ ସତେ ଲାଗିଲା ଯେମିତି ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମ ଆଉ ଗୋଟେ ସ୍ୱର୍ଗ ଭଳିଆ, ଏ ଗୋଟେ ସ୍ୱତନ୍ତ୍ର ଅନୁଭୂତି। ମୁଁ ଯେଉଁ ଉଚ୍ଚତର ଅଧ୍ୟୟନ କରୁଥିଲି, ମୋତେ ଲାଗିଲା ଯଦି ବା ଉଚ୍ଚତର ଅଧ୍ୟୟନକୁ କଣ୍ଟିନ୍ୟୁ କରିବି ଏବଂ ଶେଷରେ ଗୋଟେ କିଛି କରିବି ତାହେଲେ ଏଇ ଆଶ୍ରମରେ ହିଁ ରହିବି। ଆଉ ଶେଷରେ ଏମିତି ହେଲା, ଘଟଣାକ୍ରମେ ମା ଏତେ ଶୀଘ୍ର ତାଙ୍କ କାମକୁ ଟାଣିଦେଲେ, ଆଉ ଅପେକ୍ଷା କରିବାକୁ ପଡ଼ିଲାନି। ତେବେ ଆସି ଖଲିକୋଟ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ମୁଁ ଆସି ପହଞ୍ଚିଗଲି। ଆଉ ଆସିବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅତ୍ୟନ୍ତ ଆନନ୍ଦର ସହିତ ଯେକୌଣସି କାର୍ଯ୍ୟ ମାଙ୍କର ମୋତେ ଏଠି କରିବା ପାଇଁ ଭାରି ଭଲ ଲାଗୁଛି।
ଆପଣ ଚାହିଁଥିଲେ ମଧ୍ୟ ପଣ୍ଡିଚେରୀ ଆଶ୍ରମ ମଧ୍ୟ ରହିପାରିଥାନ୍ତେ, କିନ୍ତୁ ଆପଣ ଏ ଗୋଟେ ଛୋଟିଆ ସ୍କୁଲକୁ କାହିଁକି ଚୁଜ୍ କଲେ?
ସେତିକି ବେଳେ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲଟା ମୋ ପାଇଁ ଆଦୌ ଛୋଟିଆ ନଥିଲା। ଆଉ ଏକଥା ମୁଁ ସେତିକି ବେଳେ ଅନୁଭବ ବୋଧେ କରିଥିଲି, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭବ କରିପାରୁଛି ଯେ ମାଙ୍କର କାର୍ଯ୍ୟ ପୃଥିବୀରେ ଜଣେ ଯେକୌଣସି ଜାଗାରେ ରହିକି ନିଶ୍ଚିତ ରୂପେ କରିପାରିବେ। ଆଶ୍ରମ ବି ଗୁରୁତ୍ୱପୂର୍ଣ୍ଣ ଏବଂ ନିଜ ଘର ବି ଗୁରୁତ୍ୱପୂର୍ଣ୍ଣ। ଯଦି ଆମର ମନୋଭାବ ବା ଆଟିଟ୍ୟୁଡ଼ ଆମେ ଯେଉଁଟା କହିବା, ସେଇଟା ଯଦି ଆମେ ସେମିତି ରଖିଲେ ତାହେଲେ ପ୍ରତ୍ୟେକ ଜାଗା ଆମ ପାଇଁ ସ୍ୱର୍ଗ ହେଇଯିବ। ତେଣୁ ଏଇ ସ୍କୁଲ ମୋ ପାଇଁ ନିଶ୍ଚୟ ଏକ ମହାନ ସ୍ଥଳୀ।
ଭାଇ, ଆପଣ ଜଣେ କମର୍ସ ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ଆପଣ ଏ ସ୍କୁଲକୁ ଆସିବା ପରେ ମୁଁ ଯାହା ଜାଣିପାରେ ଆପଣ ଜୋଗ୍ରାଫି ପଢ଼ଉଥିଲେ, ପୁଣି ତାପରେ ଇଂଲିଶକୁ ପ୍ରାୟୋରିଟି ଦେଲେ, ପିଲାମାନଙ୍କୁ ଇଂଲିଶ ପଢ଼େଇଲେ। ଆ ପଛରେ କିଛି କାହାଣୀ, କିଛି କଥା ଆପଣ ଶୁଣାନ୍ତୁ ଆମକୁ।
ହଁ, ମୋ ପାଇଁ ମଧ୍ୟ ଏଇଟା ଗୋଟେ ରହସ୍ୟମୟ କଥା ଯେ ମୁଁ ଜଣେ ବାଣିଜ୍ୟ ବିଭାଗର ଛାତ୍ର ହେଇକି ଆଉ ବାଣିଜ୍ୟ ପାଇଁ ଯେଉଁ ପ୍ରଫେସନ୍ ହିସାବରେ ମୁଁ ଯେଉଁ ପାଠ ବି ପଢ଼ୁଥିଲି, ଯାହା ବି ଥିଲା କମ୍ପାନୀ ସେକ୍ରେଟାରୀସିପ୍, କମ୍ପ୍ଲିଟଲି ବାଣିଜ୍ୟ ବିଭାଗର ଏକ କାମ। ଆଉ ତାକୁ ଛାଡ଼ିକି ମୁଁ ବି କେମିତି ଏଠିକି ମାନେ ନିଜର କଲି, ଆପଣେଇଲି, ଏଇଟା ମୋ ପାଇଁ ମଧ୍ୟ ବର୍ତ୍ତମାନ ରହସ୍ୟମୟ ବାହାରକୁ, କିନ୍ତୁ ଭିତରେ ମା ଚାହିଁଛନ୍ତି। ଆଉ ମୁଁ ବି କେବେ ଭାବିନଥିଲି ଯେ ଶିକ୍ଷକତା କରିବି, କେବେ ବି ଭାବିନଥିଲି। ବୋଧେ ଯେଉଁ ଦିନ ଭାବିବାକୁ ଆରମ୍ଭ କଲି ତାର ଅଳ୍ପ ଦିନ ଭିତରେ ବୋଧେ ଏଇଠି ରହିଗଲି, ମୋର ଯାହା ମନେ ପଡ଼ୁଛି। ତେବେ ଯେଉଁ ବର୍ତ୍ତମାନ ପ୍ରଶ୍ନ ପଚାରିଲେ ବିନୟ ଯେ ଜୋଗ୍ରାଫି ବା ଭୂଗୋଳ ପଢ଼ିବା ପାଇଁ ମୋତେ କାହିଁକି ଆଗ୍ରହ ଲାଗିଲା, ଏଇଟା ଗୋଟେ ମୋ ପାଇଁ ସତ ଯେ ଯାହା ବି ମୋତେ ପଢ଼ିବା ପାଇଁ ଭଲ ଲାଗେ। ଆଉ ପର୍ଟିକୁଲାରଲି ଭୂଗୋଳ କହିଲେ ଆମର ଯେହେତୁ ଏଇଟା ନିଜେ ବାସ କରୁଛୁ ଯେଉଁ ପୃଥିବୀରେ, ସେ ପୃଥିବୀ ବିଷୟରେ କଥା ଅଛି ଏବଂ ଏଇଟା ଭାରି ପ୍ରାକ୍ଟିକାଲି ଆମେ ଯେଉଁଠି ଛିଡ଼ା ହେଉଛୁ ସେଇଟା ହେଉଛି ଭୂଗୋଳ ଆମର, ସେଇଟା ହେଉଛି ପୃଥିବୀ। ଆମେ ସେଇଠି ଦିଗ ଦେଖେଇ ପାରିବା, ଆମେ ସେଇ ଅକ୍ଷାଂଶ କୁଆଡ଼େ ଯାଇଛି, ଦ୍ରାଘିମା କୁଆଡ଼େ ଯାଇଛି, କେଉଁଟା କେଉଁ ଭୂମି ରୂପ, ଆମେ କଥା ନିଜେ ଅନୁଭବରେ ଉପରକୁ ଦେଖିଲେ ଆକାଶ, ସୂର୍ଯ୍ୟଙ୍କୁ ଦେଖିପାରିବା, ରାତିରେ ତାରାଙ୍କୁ ଦେଖିପାରିବା। ଏଇଭଳି ଏକ the biggest laboratory round the clock present amongst us, ଯେଉଁଟାକି ଆମେ କିଛି ବୁଝିପାରିବା, ସେଇଟା ପିଲାମାନଙ୍କ ପାଇଁ ଏବଂ ମୋ ପାଇଁ ମଧ୍ୟ ଭାରି ଆଗ୍ରହ ଦୀପକ ରହିଆସିଛି। ତେଣୁକରି ଭୂଗୋଳ ପଢ଼ିବା ପାଇଁ ମୋତେ ଆଗ୍ରହ ଲାଗିଲା। ଆଉ ଇଂଲିଶ କଥା ଦେଖିଲେ ମୁଁ ଯେହେତୁ ବାହାରେ ଟିକେ କିଛି କିଛି ପରିମାଣରେ ଏକ୍ସପୋଜର୍ ରହିଥିଲା, ଜାଣୁଥିଲି ଯେ ଇଂରାଜୀର ଗୋଟେ ଆବଶ୍ୟକତା ପଡ଼ୁଛି, ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଆମେ କହିପାରିବା। ସାଧାରଣ ଅତି କଥାରେ କହିଲେ ଜବ୍ ପାଇଁ ଦରକାର ପଡ଼ୁଛି। ଏବଂ ସବୁଠୁ ସର୍ବୋତ୍ତମ କଥା ହେଉଛି ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ, ଯାହାକି ଇଂରାଜୀରେ ଲେଖା ହେଇଛି। ମୁଁ ଯେଉଁଟା ପଢ଼ିବାକୁ ଆରମ୍ଭ କଲି ଏ ଯେଉଁ ଉଚ୍ଚତର ଅଧ୍ୟୟନ କରିବା ସମୟରେ, ମୋତେ ଟିକେ ବି ବୁଝା ପଡ଼ିଲାନି। ତା ବୋଲି ନୁହେଁ ଯେ ଏବେ ବି କିଛି ବୁଝା ପଡ଼ୁଛି, ଏବେ ବି କିଛି ବୁଝା ପଡ଼ୁନାହିଁ। ତେବେ ସେଇ ଯେଉଁ ଭାବିଲି ଯେ ୟା ପାଇଁ ଇଂରାଜୀରେ ଅଧ୍ୟୟନ କଲେ ହିଁ କିଛି ପରିମାଣରେ ସାଧାରଣ ଜ୍ଞାନ ରହିଲେ ଜଣଙ୍କର, ଖାଲି ଏମିତି କଥା କୁହା ଭାଷାରେ ବୋଧେ ହେବ ନାହିଁ। ଏବଂ ତାହା କେମିତି ଡେଭଲପ୍ ହେବ? ମୁଁ ଯଦି ପିଲାମାନଙ୍କ ସହିତ ପଢ଼େଇବା ପାଇଁ ନିଜେ ପଢ଼ିବି, ତାହେଲେ ମୋର ଟିକେ ବ୍ୟାକରଣ ଜ୍ଞାନ ହେବ, ଆଉ ଟିକେ ବାସ୍ତବରେ କଥାଟି ବୁଝିବା ପାଇଁ ସମର୍ଥ ହେବି। ଏଇ ଲୋଭରେ ମୁଁ ଇଂରାଜୀ ପଢ଼େଇବା ଆରମ୍ଭ କଲି। ଅବଶ୍ୟ ମାଆଙ୍କ କୃପାରୁ ଟିକେ ଟିକେ ସମ୍ଭବ ହେଇଛି, ଟିକେ ଟିକେ କିଛି କିଛି ସାବିତ୍ରୀ ବୁଝିବାକୁ ଆରମ୍ଭ କରୁଛି, ଯେଉଁଟାକି ପ୍ରକୃତରେ ଆଧ୍ୟାତ୍ମିକ ଦୃଷ୍ଟିରୁ ଅନୁଭବରେ ପଢ଼ିବା କଥା, ବୁଝିବାର ଆବଶ୍ୟକତା ନାହିଁ। ତେଣୁ କିଛି ପରିମାଣରେ ମୋତେ ତାହା ସାହାଯ୍ୟ କରିଛି ସାବିତ୍ରୀ ପଢ଼ିବା ପାଇଁ।
ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ଏ ଜବ୍କୁ ଛାଡ଼ିଲେ କ'ଣ ପାଇଁ?
ମୁଁ ଯେଉଁଠି ଜବ୍ କରୁଥିଲି ସେଠି ପାର୍ଟ ଟାଇମ୍ 2 ଘଣ୍ଟା ବା 4 ଘଣ୍ଟା ଲାଗିଥିଲା। ସେତେବେଳେ ବୋଧେ 650 କି 750 ଟଙ୍କା ଥିଲା। ହଁ, ମୁଁ ତ ଏତେ ବଡ଼ ଜବ୍ କରୁନଥିଲି, ତଥାପି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଆମେ ତଥାକଥିତ ମ୍ୟାନେଜର ହେଇକି ଥିଲେ ଅଳ୍ପ ଦିନ ପାଇଁ, ଆଉ ଏତେ ବଡ଼ କାମ, ଏତେ ବଡ଼ ସୁଯୋଗ ମିଳିଛି, ସେଇ ସୁଯୋଗଠୁ ସେଇ ବାହାର କମ୍ପାନୀରେ ରହିବାଟା ମୋତେ ଲାଗିଲାନି ଯେ ସେଠି ଯେଉଁ ପ୍ରକାର ଗତାନୁଗତିକ ଧାରାରେ ଯେମିତି ବାହାରେ ଲୋକମାନେ ରହିଥାନ୍ତି, କେବଳ ସମ୍ମାନ ରହିଥାଏ, କେବଳ ପଇସା ପତ୍ର ରହିଥାଏ, କୌଣସି ଏପରିକି ବିଭିନ୍ନ କଥା ଅଛି ଯାହାକି ହଠାତ୍ ପ୍ରକାଶ କରିହେବନି। ବାହାରେ ଯେଉଁମାନେ ଗତାନୁଗତିକ ଧାରାରେ କେବଳ ଅର୍ଥ ଚାହାନ୍ତି, ସମ୍ମାନ ଚାହାନ୍ତି, ସେଇଟା ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଥିଲା। ଆଉ ତାକୁ ମୋ ଦ୍ୱାରା ବି ସମାଧାନ ହେବାଟା କଷ୍ଟ ଲାଗିଥିଲା, ଆଉ ତା ପାଇଁ ଅଧିକ ସାମର୍ଥ୍ୟ ଆବଶ୍ୟକ। ଆଉ ବର୍ତ୍ତମାନ ଯେହେତୁ ସିଧାସଳଖ ମାଆଙ୍କ କୋଳରେ ରହିଲା ଭଳିଆ ଏକ ଅବସ୍ଥା, ମାଆଙ୍କ ଅନୁଷ୍ଠାନରେ, ମାଆଙ୍କ କେନ୍ଦ୍ରରେ, ଶ୍ରୀ ଅରବିନ୍ଦ ମାଆଙ୍କର ଯେଉଁଠି ପ୍ରାକ୍ଟିକାଲ ପ୍ରେଜେନ୍ସ ଅଛି, ସେଇଭଳି ଜାଗାରେ ତାର ଆକର୍ଷଣଟା ମୋ ପାଇଁ ବହୁତ ବେଶୀ ଥିଲା। ଆଉ ପିଲାମାନଙ୍କ ଗହଣରେ ରହିବା।
କେଉଁଠି ଜବ୍ କରୁଥିଲେ?
ମୁଁ ବ୍ରହ୍ମପୁରର ସିଟ୍ ପ୍ରୋଫାଇଲ୍ କମ୍ପାନୀରେ।
ଓଡ଼ିଶାରେ ହିଁ?
ମ୍ୟାନେଜର କାମ, ହଁ।
ଯେତେବେଳେ ଆପଣ ଜବ୍ ଛାଡ଼ିଲେ, ସ୍କୁଲରେ ଆସିଥିବେ, ଏ ସ୍କୁଲରେ ଆପଣ କ'ଣ କେତେ ଟଙ୍କା କେମିତି ଦେଉଥିଲେ?
ଏଇ ସ୍କୁଲରେ 200 ଟଙ୍କା ଥିଲା, ଆଉ ହଷ୍ଟେଲ ପାଇଁ ସ୍ୱତନ୍ତ୍ର 50 ଟଙ୍କା, 250 ଟଙ୍କା ଏଇ ସ୍କୁଲରେ ମୁଁ ପାଇଥିଲି।
ଭାଇ, ଆପଣ ଗୃହସ୍ଥ ଜୀବନ ତ୍ୟାଗ କରୁଛନ୍ତି, ବିବାହ ବି କରିନାହାନ୍ତି, ସେ ପଛରେ ଆପଣଙ୍କ ଫ୍ୟାମିଲି କିଛି କହିନାହାନ୍ତି ବା ଆପଣଙ୍କୁ କିଛି ସଜେସନ୍ ବି ଦେଇନାହାନ୍ତି ଏ ବିଷୟରେ କିଛି? ବର୍ତ୍ତମାନ ଆପଣ ମାଆଙ୍କ ସେବା କରୁଛନ୍ତି, ପିଲାମାନଙ୍କ ପାଇଁ ନିଜ ଜୀବନ ବି ଦେଇଦେଇଛନ୍ତି ଏଠି ସେବା କରିକି, ବିଷୟରେ କିଛି କହିବେ?
ବହୁତ ଖୁସିର କଥା ଯେ କୌଣସି ସମସ୍ୟା ନଥାଇକି ଏଠିକି ମୁଁ ଆସିପାରିଛି। ଆଉ ଗୋଟେ ସବୁଠୁ ଆନନ୍ଦର କଥା, ସାଧାରଣତଃ ବାପା ମାନେ ମୁଁ ଜାଣିଛି ଯେ ଅନୁମତି ଦିଅନ୍ତି ନାହିଁ, କିନ୍ତୁ ବାପା ମାଆଙ୍କର ସାମାନ୍ୟତମ ନାରାଜ ନଥିଲା। ଆନନ୍ଦର ସହ ହୁଏତ ସେମାନେ ଅନ୍ୟମାନଙ୍କ ଆଗରେ ମନ କଷ୍ଟ କରିଥାଇ ପାରନ୍ତି, କିନ୍ତୁ ମୋ ସ୍ୱାଧୀନତା ପାଇଁ ସେମାନେ ଏତେ ଖୁସି ହେଇ ଆସିଛନ୍ତି ଯେ ମୁଁ ସେଥିପାଇଁ କେବଳ ତାଙ୍କୁ ଆଉ ମାଆଙ୍କ ପାଖରେ କୃତଜ୍ଞ ରହିପାରିବି। ତେଣୁ ସାମାନ୍ୟ ବି ମୋତେ ବାଧା ସୃଷ୍ଟି କରିନାହାନ୍ତି। ଅଳ୍ପ କିଛି ପ୍ରଶ୍ନରେ ସେମାନେ ହୁଏତ ନିଜେ କନଫିଡେଣ୍ଟ ହେଇଯାଇଥିବେ ଯେ ମୋ ଛୁଆ ଯେଉଁ ବାଟ ବାଛିଛି ସେ ତାର ଠିକ୍ ବାଟଟି ବାଛିଛି, ଆମର କିଛି ବ୍ୟସ୍ତ ହେବାର ନାହିଁ। ତେଣୁକରି ସେମାନେ ବି ସହାସ୍ୟ ବଦନରେ ହାର୍ଦ୍ଦିକ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସମର୍ଥନ କରି ଆସୁଛନ୍ତି। ଏପରିକି ମୋତେ ବାଟ ବି ଦେଖାଉଛନ୍ତି ବାସ୍ତବ ବାଟରେ ଚାଲିବା ପାଇଁ, କେମିତି ନିଜକୁ ନିଜେ ସୁନ୍ଦର ଭାବରେ ମାଆଙ୍କ ଯୋଗରେ ରହିବାକୁ ପଡ଼ିବ ଏବଂ ସୁସ୍ଥ ଶରୀର ମେଣ୍ଟେନ୍ କରିବାକୁ ପଡ଼ିବ କଥା ବାପା ମା' ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ସାହାଯ୍ୟ କରି ଆସୁଛନ୍ତି। ଆଉ ଏଠିକି ରହିଲା ପରେ ସମସ୍ୟା କହିଲେ ମୁଁ ବାହାର ଆଡ଼ୁ ସମସ୍ୟାଟାକୁ କିଛି ବିଶେଷ ସମସ୍ୟା ଦେଖୁନାହିଁ, ଏପରିକି ସମସ୍ୟା ଜିରୋ ବୋଲି କହିଲେ ଚଳିବ। କିନ୍ତୁ ଯାହା ସମସ୍ୟା ପ୍ରକୃତରେ ମୋ ଭିତରେ ଅଛି, ମୋ ଭିତରେ କହିଲେ ଧରାଯାଉ ମୋର ଯେଉଁ ଲାଇଫ୍, ଯେଉଁଟାକି ବିନୟ କହିଛନ୍ତି ପ୍ରଥମରୁ ଗୋଟେ ସଂଗ୍ରାମ। So really life is a battlefield in one's own nature. ନିଜ ପ୍ରକୃତିକୁ ପରିବର୍ତ୍ତନ କରିବା, ନିଜ କାର୍ଯ୍ୟଧାରାକୁ ପରିବର୍ତ୍ତନ କରିବା, ନିଜର ମନୋଭାବକୁ ପରିବର୍ତ୍ତନ କରିବା, ପ୍ରକୃତରେ ଏଗୁଡ଼ା ଗୋଟେ ଚ୍ୟାଲେଞ୍ଜ ହେଇକି ଆସେ ଆଉ ଆସିଛି ଏବଂ ଏବେ ବି ଚ୍ୟାଲେଞ୍ଜ ହେଇକି ଆସୁଛି। ବାରମ୍ବାର ପରାସ୍ତ ହେଉଛି ଏବଂ କିଛି କିଛି ବିଜୟ ବି ହେଉଛି ମାଆଙ୍କ କୃପାରୁ। ତେଣୁ ଆନନ୍ଦ ବି ଲାଗୁଛି। ତ ବିଜୟରେ ଆନନ୍ଦ, ପରାଜୟରେ ବି ଆନନ୍ଦ। ଆଗକୁ କିନ୍ତୁ ନିଶ୍ଚୟ ଯାଉଛି। ଏକଥା ମାଆଙ୍କ ସ୍ମିତହାସ୍ୟ ବା କିଛି ଛୋଟ ଛୋଟ କଥାରୁ ଜାଣି ହେଉଛି, ନିଜ ଅନୁଭୂତିରୁ ଜାଣି ହେଉଛି ଯେ ଏମିତି କିଛି ସମୟଟା ନଷ୍ଟ ହେଇଯାଉନି, ନିଶ୍ଚୟ ମୁଁ ମାଆଙ୍କ କୃପାରୁ ଆଗକୁ ଯାଉଛି। ତେଣୁ ଆଗ୍ରହ ଲାଗୁଛି। ମୁଁ ଯଦି କହିଦିଏ ସ୍ପଷ୍ଟ, ବାପା କେବଳ ଏତିକି କଥା କହିଛନ୍ତି ଯେ ଠିକ୍ ଅଛି, କିନ୍ତୁ କୌଣସି ଅସ୍ୱାଭାବିକ ଆଚରଣ ଯେମିତି ନ ହୁଏ, ଆଉ ମୋତେ ଏଇଟା ଭଲ ଲାଗିବ ନାହିଁ। ବାପା ଏତିକି ଅତି ବିନମ୍ର ଭାବରେ ବା ଆନ୍ତରିକ ଭାବରେ ଏତିକି ଉପସ୍ଥାପନ କରିଛନ୍ତି। ଆଉ ମୁଁ ମା ତ ମୋ ପାଖରେ ସବୁବେଳେ ଅଛନ୍ତି, ବାବାଙ୍କର ଏଇ କଥାଟି ମୁଁ ସବୁବେଳେ ହୃଦୟ ଭିତରେ ରଖିଛି। ନିଜ ଚରିତ୍ରକୁ ସଜାଡ଼ିକି ମୁଁ କେମିତି ନିଜ କାମ କରିପାରିବି ଏ କଥାଟି ଦେଖୁଛି। କୌଣସି ସମସ୍ୟା ହେଇନି, ବରଂ ଘରୁ ସହଯୋଗ ହେଇଛି।
ଆଜିକାଲିର ଯୁବପିଢ଼ିମାନେ ସମସ୍ତେ ଡିପ୍ରେସନର ଶିକାର ହୁଅନ୍ତି, ମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସୁଛି, କିନ୍ତୁ ସେଗୁଡ଼ିକୁ ସେମାନେ ଫେସ୍ କରିପାରନ୍ତି। ଆପଣଙ୍କ ଏକ୍ସପିରିଏନ୍ସରୁ ଗୋଟେ ମେସେଜ ଦିଅନ୍ତୁ, ଯାହାଫଳରେ ବର୍ତ୍ତମାନର ଯୁବପିଢ଼ି ବା ବର୍ତ୍ତମାନର ଲୋକମାନେ କେମିତି ସାଧାରଣ ଜୀବନରେ ଆଧ୍ୟାତ୍ମିକ ଜୀବନକୁ ବଞ୍ଚିପାରିବେ।
ତେବେ ବାସ୍ତବରେ ଦେଖିଲେ ସାଧାରଣ ଜୀବନ ଆଉ ଆଧ୍ୟାତ୍ମିକ ଜୀବନ ଭିତରେ ବିଶେଷ ପାର୍ଥକ୍ୟ ନାହିଁ ଏବଂ ଅନ୍ୟ ଗୋଟେ ଦୃଷ୍ଟିକୋଣରୁ ପାର୍ଥକ୍ୟ ଅଛି। ଏଇ ପ୍ରସ୍ତୁତିକାଳୀନ ସମୟରେ ସାଧାରଣ ଜୀବନ ଓ ଆଧ୍ୟାତ୍ମିକ ଜୀବନ ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ସାଧାରଣ ଜୀବନକୁ ଆଧ୍ୟାତ୍ମିକ ଜୀବନରେ ପରିଣତ କରିବା ହିଁ ଆମର ଲକ୍ଷ୍ୟ ହେବା ଉଚିତ। ଶ୍ରୀମା ଶ୍ରୀ ଅରବିନ୍ଦ ଯେମିତି କହିଛନ୍ତି, ଏଇ ମୃତ୍ୟୁପୁରୀକୁ ସ୍ୱର୍ଗରେ ପରିଣତ କରିବାକୁ ପଡ଼ିବ ଏବଂ ତାହା ସାଧାରଣ ଜୀବନରେ ହିଁ ଆଚରଣ ହେଇପାରିଲେ ଏଇ କଥାଟି ସମ୍ଭବ ହେବ। ଆମେ ଯଦି କେବଳ ଆଶ୍ରମରେ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଏଇ କଥାଟି କରିବା ତାହେଲେ ହେବ, କିନ୍ତୁ ବିଳମ୍ବ ହେବ। ବାସ୍ତବରେ ସମାଜରେ ଯଦି ଏ କଥାଟି ଆଉ ନିଜ ଦେଶ ଭିତରେ, ସମଗ୍ର ପୃଥିବୀରେ ବ୍ୟାପକ ଭାବରେ କାମ କରିବାକୁ ହେବ, ତାହେଲେ ଆମେ ଯୁବପିଢ଼ି ହିଁ ଆମକୁ ଏଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଏଥିପାଇଁ ପ୍ରସ୍ତୁତ ହେଲେ ଆମ ଜୀବନର ଲକ୍ଷ୍ୟ ସମ୍ବନ୍ଧେ ସଚେତନ ହେବାକୁ ପଡ଼ିବ। ଆଜି ସକାଳେ ଗୋଟେ ପିଲାମାନଙ୍କ ସହ କଥାବାର୍ତ୍ତା ହେଲା ବେଳେ ଗୋଟେ ପରିସ୍ଥିତି ଜୁଟିଲା, ଯେଉଁଥିରେ କି ସେମାନେ ଗୋଟେ ଭିଡ଼ିଓ ଦେଖିଲେ, ହ୍ୱାଟ୍ସଆପ୍ର ଭିଡ଼ିଓ, ବହୁତ ସୁନ୍ଦର ଭିଡ଼ିଓ। ସେ ଜଣେ ଛୋଟ ଛୁଆ କହୁଛି ଯେ ବର୍ତ୍ତମାନ ଯେଉଁ ଶିକ୍ଷା ଚାଲିଛି କେବଳ ନୌକରି ପାଇଁ ଶିକ୍ଷା ଚାଲିଛି। ଆଚ୍ଛା, ନୌକରି ପାଇଁ ଯଦି ଶିକ୍ଷା ହେବ, ନୌକରି ମାନେ ସୃଷ୍ଟି ହେବେ, ସର୍ଭାଣ୍ଟସ୍ ମାନେ ସର୍ଭିସ୍ କଲେ ମାନେ ସର୍ଭାଣ୍ଟ ସୃଷ୍ଟି ହେବେ। କିନ୍ତୁ ପ୍ରକୃତରେ ଶିକ୍ଷାର ଲକ୍ଷ୍ୟ ହେଉଛି ଜ୍ଞାନ। ଯଦି ଜ୍ଞାନ ହାସଲ ପାଇଁ ଶିକ୍ଷା କରିବା ଆମେ, ନୌକରି ପାଇଁ କେମିତି ଆମକୁ ଗୋଟେ ସର୍ଭିସ୍ ମିଳିଯିବ, ଆମେ ଗୋଟେ ସର୍ଭାଣ୍ଟ ହେବା, ସେଇଟା ଯଦି ଆମର ଲକ୍ଷ୍ୟ ରହିବ ନାହିଁ, ତାହେଲେ ଯାଇ ଭଗବାନ ଯେଉଁ କଥା ଚାହୁଁଛନ୍ତି ସେଇଟା ସମ୍ଭବ ହେବ। ମଣିଷ ତ ଆଦିମ କାଳରୁ ନିଜର ଖାଦ୍ୟ ଟିକେ ଅନ୍ୱେଷଣ କରିବା ପାଇଁ ଦିନ ସାରା ପଶୁ ଶିକାର କରୁଥିଲା, ନହେଲେ ତ ଫଳ ସଂଗ୍ରହ କରୁଥିଲା। ଆଜି ତ ଏମିତି ଆଉ ନାହିଁ ନା। ଆଜି ତ ନିଜର ଖାଦ୍ୟ ଯାହା ସବୁ ଅତ୍ୟାବଶ୍ୟକ ଜିନିଷ, ଏସେନ୍ସିଆଲ କମୋଡିଟି ଅଛି, ସହଜରେ ମିଳିଯାଉଛି, ଏପରିକି ସରକାର ମଧ୍ୟ ଯୋଗାଇ ଦେଉଛନ୍ତି। ଏମିତି ନିଜର ଏସେନ୍ସିଆଲ ଜିନିଷ ଯାହା ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିବା ପାଇଁ, ତାହା ଯେକୌଣସି ପ୍ରକାରେ ମିଳିଯିବ। ତ ବର୍ତ୍ତମାନ ଲାଇଫଟା ଯଦି କେମିତି ଭାବରେ ଯଦି just we have a go of the life, ସେତେବେଳେ କ'ଣ ହେବ ନା ଆମ ଲାଇଫରେ ଏସେନ୍ସ ହେବ, ଆଧ୍ୟାତ୍ମିକତାର ଏସେନ୍ସ ହେବ, ଆଧ୍ୟାତ୍ମିକର ଯେଉଁ ବାସନାଟି ଆମେ ଭରି ଦେଇପାରିବା। ଆମେ କିନ୍ତୁ କ'ଣ ପଛରେ ଦୌଡ଼ୁଛୁ? ଯେମିତି ମୂଷା ତାର ସଞ୍ଚୟ କରେ, ଆବଶ୍ୟକ ଜିନିଷରୁ ଅଧିକ ସଞ୍ଚୟ କରିଥାଏ। କେତେବେଳେ ଆମେ ମୂଷା ଗାତ ଖୋଳିଲେ ଦେଖିବା ଏତେ ଏତେ ସବୁ ଥୁଆ ହେଇଥିବ, ଧାନ ଥିବ, ନହେଲେ ଯେଉଁଠି ଯାହା ହେଉଛି ଚଣା ଥିବ, ଯାହା ବି ଥିବ। ଅଯଥା ଆମେ ସଞ୍ଚୟ କରିବାରେ ଜୀବନକୁ ସୁଖମୟ କରିବା ପାଇଁ ତା ପଛରେ ଲାଗିପଡ଼ୁ ଏବଂ ୟା ପଛରେ ଲାଗିକି ବାସ୍ତବରେ ଜୀବନ କ'ଣ ସେ କଥା ଭୁଲିଯାଉ ଏବଂ ସେମିତି ମଧ୍ୟ ସେମାନେ ଉଦାହରଣ ହେଇଯାଆନ୍ତି। ଅଯଥା ବିଳାସ ବ୍ୟସନ ଜୀବନକୁ ଆମେ ଯେତେବେଳେ ଅପ୍ଟ କରୁ, ଏହା ଅନ୍ୟମାନଙ୍କ ପାଇଁ ଏକ ଖରାପ ଉଦାହରଣ ହୁଏ। ବିଳାସ ବ୍ୟସନମୟ ଜୀବନ ତ ବେଶ ଗୋଟେ ଗୋବର ପୋକ ତାର ଗୋବର ଦେହରେ ବିଳାସ ବ୍ୟସନରେ ଅଛି, ତାକୁ ଆମେ ବାହାରେ ଆଣିକି ଅନ୍ୟ ଜାଗାରେ ରଖିଲେ, ପଲଙ୍କ ଦେହରେ ଯଦି ଘୁଷୁରିକି ଶୁଆଇଲେ ମଧ୍ୟ ସିଏ ସେଇ ତାର ପଙ୍କ ଭିତରକୁ ପଳେଇବ। ତ ବର୍ତ୍ତମାନ ଗୋଟେ ଘୁଷୁରୀ ପାଇଁ ପଙ୍କ ଯେମିତି, ଗୋଟେ ଗୋବର ପୋକ ପାଇଁ ତାର ଗୋବର ଗାଡ଼ିଆ ଯେମିତି, ଆମର ବର୍ତ୍ତମାନ ବିଳାସ ବ୍ୟସନ କେବଳ ସେମିତି। ଆମେ ଯେଉଁଟାକୁ ବିଳାସ ବ୍ୟସନ ଭାବୁ ଏବଂ ଶେଷରେ ଯେତେବେଳେ ମଣିଷ ବୟସ ହେଇଯାଏ, ସେ ସେଇ ରୋଗର ଶିକାର ହୁଏ ଗ୍ରାଜୁଆଲି ଏବଂ ସେ ବାର୍ଦ୍ଧକ୍ୟର ବି ଶିକାର ହୁଏ ଏବଂ ଶେଷରେ ଯେଉଁ ସଂସାର ତା ପାଇଁ ଏତେ ସୁନ୍ଦର, ତାକୁ ଗୁଡ୍ ବାଇ କହିବାକୁ ପଡ଼େ। ତେବେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ମୂଳ ଲକ୍ଷ୍ୟ ଏ ସଂସାରରେ ରୋଗ ରହିବ ନାହିଁ, ବାର୍ଦ୍ଧକ୍ୟ ରହିବ ନାହିଁ, ମୃତ୍ୟୁ ରହିବ ନାହିଁ ଏବଂ ଏହିପରି ଏକ ଜୀବନ ଜଣେ ସ୍ୱପ୍ନରେ ସୁଦ୍ଧା ବିଶ୍ୱାସ କରିବା କଷ୍ଟ ହେଲେ ମଧ୍ୟ ଏହା ସ୍ୱତଃସିଦ୍ଧ। ଏଥିପାଇଁ ଆମକୁ ସାମାନ୍ୟ ଟିକେ ଚେଷ୍ଟା କଲେ, ଆମର ମାଇଣ୍ଡ ସେଟ୍ରେ ସାମାନ୍ୟ ଟିକେ ପରିବର୍ତ୍ତନ ଆଣିଲେ ଏଇ କଥାଟି ଆମଠୁ ବାସ୍ତବ ହେବାରେ ଆରମ୍ଭ କରିବ। ଏବଂ ବିଶେଷତଃ ଯୁବପିଢ଼ି ଯେଉଁମାନେ ଏ କଥାରେ ବିଶ୍ୱାସ କରିପାରିବେ, ତଥାକଥିତ ବୃଦ୍ଧମାନେ, ତଥାକଥିତ ଗ୍ରୋନ୍ ଅପ୍ ମାନେ, ସେମାନେ ଏ କଥାକୁ ବିଶ୍ୱାସ କରିବେ ନାହିଁ। ଯେଉଁମାନଙ୍କର ଆମର ସବୁ ରିଜନିଂ ମାଇଣ୍ଡ ହେଲାଣି, ଏଇଟା କେମିତି ହେବ, କେମିତି ସମ୍ଭବ, ସେମାନଙ୍କ ପାଇଁ ହେବନି। ଯେଉଁମାନେ ସ୍ୱପ୍ନରେ ବିଶ୍ୱାସ କରନ୍ତି, ବାସ୍ତବ ସ୍ୱପ୍ନ ଶ୍ରୀ ଅରବିନ୍ଦଙ୍କର ସ୍ୱପ୍ନକୁ ସେମାନେ ବିଶ୍ୱାସ କରିବେ ଆଉ ସେ ଦିଗରେ ନିଶ୍ଚୟ କାମ କରିବେ। ସେ ଦିଗରେ କାମ କରିବା ପାଇଁ ଯାହା ବି ଶ୍ରମ ଲାଗୁ। ଏବେ ଦେଖନ୍ତୁ, ଆମର ଯେଉଁ ଭାରତ ଯେତେବେଳେ ସ୍ୱାଧୀନ ହେଲା, ସ୍ୱାଧୀନ ହେବା ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀମାନେ କେତେ କ'ଣ ସ୍ୱାର୍ଥ ତ୍ୟାଗ କରି କେତେ ମାଡ଼ ଖାଇଛନ୍ତି, କେତେ ଜେଲ୍ ଯାଇଛନ୍ତି, ଫାଶୀ ଖୁଣ୍ଟରେ ଝୁଲିଛନ୍ତି, ଯେଉଁଟାକି ପରାଧୀନ ଥିବା ସମୟରେ କ'ଣ କଷ୍ଟ ହେଉଥିଲା ଆମେ ବର୍ତ୍ତମାନ କିଛି ଜାଣି ବି ପାରୁନୁ। ଏଇଭଳି ଅବସ୍ଥା ବର୍ତ୍ତମାନ ଗୋଟେ ଆସିଯାଇଛି ଯେ ଏଥିରେ ଆମେ ବିଶ୍ୱାସ କରିପାରୁନୁ ଯେ ଆମେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ, ଆମେ ଯେତେବେଳେ ମାନେ ନଥିଲୁ ଇଣ୍ଡିପେଣ୍ଡେଣ୍ଟ, ସେତେବେଳେ ଆମର ଅବସ୍ଥା କ'ଣ ଥିଲା, ଆମର ଦୁରାବସ୍ଥା କେମିତି ଥିଲା। ଆଉ ବର୍ତ୍ତମାନ ସେମିତି ଗୋଟେ ହାଇ ଟାଇମ୍ ଯେଉଁ ସମୟରେ କି ଆମେ ଅଣ୍ଟା ଭିଡ଼ି ଯୁବପିଢ଼ିମାନେ ଆସିଲେ ଆଗକୁ, ଯେଉଁ କାମ କରୁଛେ ଆନନ୍ଦରେ ସେ କାମକୁ କରି ନିଜେ କୌଣସି ମତେ ନିଜର ଆବଶ୍ୟକତା ପୂରଣ ହେଇଗଲେ, ଆମ ନିଜର ଚେତନାର ଅଭିବୃଦ୍ଧି ଦିଗରେ ଲାଗିଲେ, ଆମର ବାସ୍ତବ ଜୀବନରେ ଲକ୍ଷ୍ୟ କ'ଣ ଜାଣିଲେ, ଆମେ ଏକ ଜୀବନ୍ତ ସତ୍ତା, ଆମେ ମଣିଷ ହିସାବରେ ଆମେ ଆସୁଛୁ ପୃଥିବୀକୁ, ମଣିଷ ରୂପ ନେଇକି ବାରମ୍ବାର ଆସୁଛୁ। ଯଦି ମଣିଷର ମୃତ୍ୟୁ ଘଟିବ ସେ ପୁଣି ଥରେ ଆସିବ, ଏବଂ ପୁଣି ଥରେ ଆସିଲେ ସେ ଯଦି କିଛି କରିଛି ନିଜର ଆତ୍ମିକ ଅଗ୍ରଗତି ପାଇଁ, ନିଜ ଚୈତନ୍ୟତାଙ୍କ ଆବିଷ୍କାର ପାଇଁ, ନିଜ ଚୈତନ୍ୟତାଙ୍କର ଡେଭଲପମେଣ୍ଟ ବା ବିକାଶ ସାଧନ ପାଇଁ, ସେଇତକ ହିଁ ଆର ଜନ୍ମ କାମରେ ଲାଗିବ। ନହେଲେ ଆମେ ଯଦି ଏମିତି ଖାଲି ବିଳାସ ବ୍ୟସନ ପଛରେ ଗୋଡ଼େଇ ଗୋଡ଼େଇ, ଯେମିତି ମରିଚିକା ମୃଗତୃଷ୍ଣା କହୁଛନ୍ତି, ତା ପଛରେ ଗୋଡ଼େଇ ଗୋଡ଼େଇ ରହିଯିବା, ମୋତେ ଚାକିରି ଟିକେ ମିଳିଲାନି, ମୋର ଏଇ କାମଟି ହେଇପାରିଲାନି, ମୁଁ ସେମିତି ହେବାକୁ ଚାହୁଁଥିଲି, ମୋ ଜୀବନରେ ଏହା ଲକ୍ଷ୍ୟ ଥିଲା, ମୁଁ ଏମିତି ବାହା ହେବି ବୋଲି ଭାବୁଥିଲି, ଏସବୁ କଥା ଯଦି ଭାବିକିରି ଏସବୁ ମେଟେରିଆଲ କଥାରେ ଅଯଥା, ଯେଉଁଟାକି only for few decades, 20-30 ବର୍ଷ ପରେ ଚାକିରି ସରିଲା, ତାପରେ କ'ଣ ଲକ୍ଷ୍ୟ? 60 ବର୍ଷ ହେଇଗଲା, ଆମେ ତ 30 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିଲେ, ଆଉ 30 ବର୍ଷ କାମ କଲା ପରେ 60 ବର୍ଷ, କେବଳ 30 ବର୍ଷ ଲାଗି କ'ଣ ଗୋଟିଏ ଛୋଟିଆ ଲକ୍ଷ୍ୟ ରହିବ? ଆମର ସମଗ୍ର ଜୀବନ ପାଇଁ ଲକ୍ଷ୍ୟ ରହିବ। ଏବଂ ଖାଲି ଜୀବନ ନାହିଁ, ପୁଣି ପରବର୍ତ୍ତୀ ଜୀବନ, ଜୀବନ ବ୍ୟାପୀ ଲକ୍ଷ୍ୟ ରହିବା ପାଇଁ ହେଲେ ଆମର କାମର ଏପିସୋଡ଼ ଏଇଟା ଜଷ୍ଟ ଗୋଟେ, this is only one single episode that we see. ଆର ପରବର୍ତ୍ତୀ ଏପିସୋଡ଼ ପାଇଁ ମଧ୍ୟ ଏବେଠୁ ନେଇ ରେଡ଼ି ହେବାକୁ ପଡ଼ିବ। ସେଇଟା ହେଉଛି ଏଇ ଜୀବନରେ ଆମେ ଯାହା କରୁଛୁ ତାହା ଯେମିତି ଆମର ପରମାନେଣ୍ଟ ଆସେଟ୍ ହେଇକି ରହିବ, ଆମେ ଯେମିତିକି ଫ୍ୟୁଚର ଲାଇଫ୍, ଫ୍ୟୁଚର ବାର୍ଥରେ ମଧ୍ୟ ଆମର ଯେମିତି ଆହୁରି ନେକ୍ସଟ ଅଗ୍ରଗତି କରିପାରିବା, ସେଇ କଥା ଆଡ଼କୁ ଦେଖିବା ପାଇଁ ହେଲେ ଆଧ୍ୟାତ୍ମିକ ଜୀବନଯାପନ କରିବା ଦରକାର। ଆଉ ବର୍ତ୍ତମାନ ମୁଁ ଯେଉଁ କଥାଟି ଏ ବିଷୟରେ କହୁଛି, ଏଇଟା ହେଉଛି ଶ୍ରୀମା ଶ୍ରୀଅରବିନ୍ଦଙ୍କ ଯୋଗ, ଅତ୍ୟନ୍ତ ସାଇଣ୍ଟିଫିକ୍ ଏବଂ ଏଥିରେ କର୍ମ ସହିତ ସମ୍ପୃକ୍ତି ଆମର ଅଛି, ଜ୍ଞାନ ସହିତ ସମ୍ପୃକ୍ତି ଅଛି, ସମର୍ପଣ, ବିଶ୍ୱାସ, ଏ ସମସ୍ତ ଆଧ୍ୟାତ୍ମିକ ଅଗ୍ରଗତି ଆମ ଭିତରେ ହେଲେ ଗ୍ରାଜୁଆଲି ଆମ ଭିତରେ ଦେଖିବା ଯେ ରୋଗ ଚାଲି ଯାଉଛି, ବାର୍ଦ୍ଧକ୍ୟ ଦୂରେଇ ଦୂରେଇ ଯାଉଛି, ଦୀର୍ଘ ଜୀବନ ଆସୁଛି ଏବଂ ଆନନ୍ଦମୟ ଜୀବନ ହେଉଛି। ୟା ସହିତ ଆମେ ବିଶ୍ୱାସ ହେଉଛି ଏବଂ ପ୍ରତୀୟମାନ ହେଉଛି ଯେ ମଣିଷ ଦିନେ ଅମର ହେବ, ଆମେ ବି ଦିନେ ଅମର ହେବା ଏବଂ ଏଇଭଳି ଅମର ସୁନ୍ଦର ଜୀବନ ଭିତରେ ଆମେ ସମଗ୍ର ପୃଥିବୀ ଆମେ ଅଗ୍ରଗତି କରିବା। ଏଇଟା ହେଉଛି ଲକ୍ଷ୍ୟ। ଏଥିରେ ସେ ଯେଉଁ ଯେମିତି ଗୋଟେ ଛୋଟ ପିଲାଟେ ଭବିଷ୍ୟତକୁ ସ୍ୱପ୍ନକୁ ଯଦି ଦେଖେ, ସେ କେବେ ତାକୁ ଡିପ୍ରେସନ୍ ହୁଏନି, ସବୁ କାମ ଆନନ୍ଦରେ ସେ କରେ। ଯଦି କିଛି ଭବିଷ୍ୟତରେ ସେ କାଲି କୁଆଡ଼େ ବୁଲିବାର ଯିବାର ଅଛି, ସେ ଆଜି କେତେ କଷ୍ଟ ଆସିଲେ ମଧ୍ୟ ସେ କାଲି ଲାଗି ବଞ୍ଚିବ, କାରଣ କାଲି ତାର ବୁଲିବା ପାଇଁ ଯିବାର ଅଛି, କାଲି ତାର ଏକ୍ସକର୍ସନ୍ ଅଛି, କାଲି ଗୋଟେ ବ୍ୟୁଟିଫୁଲ୍ ପ୍ରୋଗ୍ରାମ୍ ଗୋଟେ ଘର ହେବ। ସେଥିପାଇଁ ସେ ଆଜି କ'ଣ ଦୁଃଖ ହେଲେ ମଧ୍ୟ ସେ ଆଜି ତାକୁ ପାର କରିଦିଏ। ତେଣୁ ଆମ ଭିତରେ ଲାଇଫ୍ରେ ଯେଉଁ ଚ୍ୟାଲେଞ୍ଜ ଗୁଡ଼ାକ ଆସୁଛି, ସେ ଚ୍ୟାଲେଞ୍ଜ ଗୁଡ଼ାକୁ ଫେସ୍ କଲେ, ଆଜି ସବୁ ସଫାସଫି କଲେ, କାଲି ଏକ ସୁନ୍ଦର ଜାଗାରେ ଆମେ ଅବତୀର୍ଣ୍ଣ ହେଇପାରିବା ଏବଂ ଗୋଟେ ନୂତନ ଆସନ୍ତାକାଲି ପାଇଁ ଆମେ ପ୍ରସ୍ତୁତ ହେଇପାରିବା। ତେଣୁ ମାଆଙ୍କର ସୁନ୍ଦର ଗୋଟେ ବାଣୀ ଅଛି, "Let's work for a better tomorrow." ତେଣୁ ଆଜି ଦିନଟା ନିଶ୍ଚୟ ଟିକେ ହଇଚଇ ଭିତରେ ହେବ, କାରଣ ଆସନ୍ତାକାଲି ବହୁତ ବଢ଼ିଆ ଗୋଟେ a better tomorrow is waiting for us.